ନମସ୍କାର, ଜୟ ଜଗନ୍ନାଥ। ପବ୍ଲିକ ଆବାସକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ମିଟିଂରେ ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱରରେ। ଆପଣ ଜାଣିଥିବେ ଭୁବନେଶ୍ୱର ବୁଦ୍ଧ ମନ୍ଦିର। ସମୟ ସାଥିରେ ଆମ ଆକାଶବାଣୀ ବା ଆଜିକା ଦିନରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆକାଶବାଣୀକୁ ଭରସା କରନ୍ତି। ଆକାଶବାଣୀ ମାଧ୍ୟମରେ ମଧ୍ୟ ସେ ତାଙ୍କର କଥାବାର୍ତ୍ତା ହୁଅନ୍ତି। ଆପଣ ଜାଣିଥିବେ, ଯାହାକୁ ଆମେ ହିରୋ ମାନୁ, ଯାହାକୁ ଆମେ ସବୁବେଳେ ପାଇଁ ଆଦର୍ଶ ମାନିଥାନ୍ତୁ, ଶିକ୍ଷାବିତ୍, ସମାଜସେବୀ ଶଶଧର ସାର୍, ତାଙ୍କରି ନେତୃତ୍ୱରେ ଆଜି ଏଇ ସମୟ ସାଥିରେ ଆକାଶବାଣୀ ମିଟିଂ ଆୟୋଜନ କରାଯାଇଥିଲା। ଜଣେ ସମାଜକୁ କେମିତି ଆଗକୁ ନେବା, ସମାଜର ହଜି ଯାଉଥିବା ଇତିହାସକୁ ପୁଣି ଥରେ ଫେରେଇ ଆଣିବା ସାର୍ଙ୍କ ସବୁବେଳେ ପାଇଁ ପ୍ରଚେଷ୍ଟା ଥାଏ। ସମାଜ ସେବା କ୍ଷେତ୍ରରେ ଆପଣ ଜାଣିଥିବେ, କୋଣ ଅନୁକୋଣେ ଯିଏ ପରିଚିତ ସେ ହେଉଛନ୍ତି ଶଶଧର ସାର୍। ଖୁସି ଲାଗେ ତାଙ୍କ ସହିତ ଭେଟିବା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ ରହିକି କିଛି ଶିଖିବା ଆମକୁ ସବୁବେଳେ ପାଇଁ ଗୋଟେ ଖୁସି ଲାଗିଥାଏ। ଅବଶ୍ୟଲି ସମୟ ସାଥିରେ ଆକାଶବାଣୀର ଅନେକ ବିଜ୍ଞ ବ୍ୟକ୍ତିମାନେ ଆସିଥିଲେ, ଯିଏକି ଆକାଶବାଣୀରେ ମଧ୍ୟ ରହିକି ଜବ୍ କରୁଥିଲେ, ଆକାଶବାଣୀ ମଧ୍ୟ କାର୍ଯ୍ୟ ଅବସ୍ଥାରେ ଥିଲେ। ସମସ୍ତେ ଆସି ପହଞ୍ଚିଥିଲେ। ସେ ମଧ୍ୟ ତାଙ୍କର ମତ ରଖିଥିଲେ, ଆକାଶବାଣୀ କେମିତି ଆଗକୁ ଯାଇପାରିବ, ଆକାଶବାଣୀ କେମିତି ଆଗକୁ ମଧ୍ୟ ଗୋଟେ ପରିବର୍ତ୍ତନ ନେଇକି ଆସିପାରିବ, ତା ମଧ୍ୟ ଆଲୋଚନା ଥିଲା। ଶଶଧର ସାର୍ ମଧ୍ୟ ସେ ତାଙ୍କର କିଛି ରେଡିଓକୁ ମଧ୍ୟ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ତା ସହିତ କିଛି ବିଜ୍ଞ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଇ ହେଉଛି ସମୟ ସାଥିରେ ଆକାଶବାଣୀ। ସମୟ ଆସିଛି, ସମୟ ପରିବର୍ତ୍ତନ ନେଇଛି, ସମୟ ଟେକ୍ନିକାଲ ଆଡ଼କୁ ଗତି କରିଛି। ଅନେକ ୟୁଟ୍ୟୁବ, ଟିଭି ଆଉ ସୋସିଆଲ ମିଡିଆ ଆସିଛି, ତା ମଧ୍ୟ ଗୋଟେ ମାଧ୍ୟମ। କିନ୍ତୁ ଆକାଶବାଣୀରେ ଆମେ ଶିଖିବା ଜିନିଷ ଦେଖୁଥିଲେ, ଆକାଶବାଣୀରେ ସମସ୍ତେ ବସିକି ଶୁଣି ପାରୁଥିଲେ। କିନ୍ତୁ ଆଜିର ସମୟରେ ଗୋଟେ ପରିବାର କେବେ ଦେଖିକି ଶୁଣି ପାରୁନି। ତ ଅବଶ୍ୟ ସେଇ ପରିବର୍ତ୍ତନକୁ ନେଇକି ସାର୍ଙ୍କର ଯୋଉ ପ୍ରଚେଷ୍ଟା ରହିଛି, ଆକାଶବାଣୀକୁ ପୁଣି ଥରେ ଫେରେଇ ଆଣିବା, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ରେଡିଓ ଲଗେଇବା, ତା ମଧ୍ୟ ଗୋଟେ ସାର୍ଙ୍କ ପ୍ରୟାସ ରହିଛି। ଅବଶ୍ୟଲି ଧନ୍ୟବାଦ ଦେବା ପାଇଁ ଚାହିଁବୁ ଆମେ ଶଶଧର ସାର୍ଙ୍କୁ, ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯିଏ ଆୟୋଜନ କରିଥିଲେ ଶଶି ଭାଇ ମଧ୍ୟ, ତାଙ୍କର ପ୍ରୟାସ ରହିଥିଲା। ଅନେକ ସାରା ବ୍ୟକ୍ତି ମଧ୍ୟ ଆସିଥିଲେ, ଆପଣ ଶୁଣିପାରିବେ। ଚାଲନ୍ତୁ, ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବୁ।
ସାହିତ୍ୟ ସଂଗଠନ କଟକ। ଆଜି ଆକାଶବାଣୀ ଶ୍ରୋତା ପରିଷଦ ଓଡ଼ିଶାର ଠିକ୍ 1948 ମସିହା ଜାନୁଆରୀ 28 ତାରିଖ ଦିନ ଜନ୍ମ ନେଇଥିଲା। ପ୍ରତିବର୍ଷ ଏହି ଜନ୍ମଦିନ ପାଳନ କରାହେଉଛି। ଏ ବର୍ଷ 2025 ଜାନୁଆରୀ 28 ତାରିଖ ଦିନ ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ମାନେ ପ୍ରତିଷ୍ଠା ଦିବସ ପାଳନ କରାହେଇଛି। ଏହି ପ୍ରତିଷ୍ଠା ଦିବସରେ ଆମର ଆକାଶବାଣୀ, ବହୁ ଆକାଶବାଣୀର ମହାନିର୍ଦ୍ଦେଶକ, ଉପନିର୍ଦ୍ଦେଶକ ସବୁ ଉପସ୍ଥିତ ଥିଲେ ଏବଂ ଆମର ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ଆମର ଉଦ୍ଘାଟକ ଭାବରେ ଥିଲେ ଏବଂ ଆଉ ଜଣେ କେଶବଦେବ ଓଡ଼ିଶା ଉଚ୍ଚ ସୁପରିଟେଣ୍ଡେଣ୍ଟ ଥିଲେ ଏବଂ ସମସ୍ତ ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ ସାହାଯ୍ୟରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଏବଂ ଯେଉଁମାନେ ଆକାଶବାଣୀ ଭଲ ପାଉଛନ୍ତି, ରେଡ଼ିଓ ଭଲ ପାଉଛନ୍ତି, ଆଜି 300 ଲୋକଙ୍କର ଶ୍ରୋତାମାନଙ୍କର ସମାଗମ ହେଇଥିଲା। ଏଇଟା ହେଉଛି ଆମ ସମସ୍ତଙ୍କର ହେଉଛି ଗର୍ବ ବିଷୟ, କାରଣ ଯେତେବେଳେ ରେଡ଼ିଓର ପରିମାଣ, ଆକାଶବାଣୀର କାର୍ଯ୍ୟକ୍ରମ କମିଯାଉଛି, ତାହାକୁ ଆଗକୁ ନେବା ପାଇଁ ଆମେ ସତ ଚେଷ୍ଟା ଜାରି ରଖିଛୁ। ଆମର ଆଜି ଥିଲା ମୁଖ୍ୟ ଯେଉଁ 13ଟା ଜିଲ୍ଲାର ଆକାଶବାଣୀ ଅଛି, ଆଉ 17ଟା ଜିଲ୍ଲାର ଆକାଶବାଣୀକୁ ଆମେ ବସିବା ପାଇଁ ସତ ଚେଷ୍ଟା କରିବୁ। ଏବଂ ରେଡ଼ିଓର ଯେଉଁ ପରିମାଣ କମୁଛି, ଘରେ ଘରେ ରେଡ଼ିଓ କେମିତି ପହଞ୍ଚି ପାରିବ, ତା ପ୍ରତି ଆମେ ସଚେତନ ହେବା କାର୍ଯ୍ୟ କରିବୁ। ଏବଂ ୟା ପରେ ଯେଉଁ 13ଟା ଜିଲ୍ଲାର ଅଛି, 13ଟା ଜିଲ୍ଲାରେ ଆମେ ଏଇଭଳି ଶ୍ରୋତାମାନଙ୍କୁ ନେଇକି ସମ୍ମିଳନୀ କରିବୁ, ରେଡ଼ିଓର ପ୍ରଚାର ପ୍ରସାର ମାଧ୍ୟମରେ ଆଗକୁ ନେବୁ, ବ୍ୟାପକ କରିବୁ। ଏବଂ ଯେଉଁ 13 17ଟା ଜିଲ୍ଲା ବାକି ଅଛି, ସେଠି ରେଡ଼ିଓ ସେଣ୍ଟର ବସାଇବା ପାଇଁ ଭାରତ ସରକାର, ଓଡ଼ିଶା ସରକାରଙ୍କୁ ଆମେ ଦାବି ରଖିବୁ। ଆମେ ଜଗନ୍ନାଥ ପ୍ରାର୍ଥନା କରିବୁ, ସେ ଆମ ଦାବିକୁ ପୂରଣ କରିବେ। ଆମ ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆପଣଙ୍କ ମିଡ଼ିଆ ଭାଇମାନେ ହେଉଛନ୍ତି ମୁଖ୍ୟ। ଏହାକୁ ଯେତେ ପ୍ରଚାର ପ୍ରସାର କରିବେ, ଆମେ ଯେଉଁ ଲକ୍ଷ୍ୟ ନେଇ ଆକାଶବାଣୀ ଆଗେଇଛୁ, ନିଶ୍ଚିତ ଆମର ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଆମର ଅତିଥିମାନେ ଯେଉଁ ଆଜି ତାଙ୍କର ସନ୍ଦେଶ ଦେଇଛନ୍ତି, ସେ ସନ୍ଦେଶକୁ ଆମେ ପୂରଣ କରିବୁ। ପରବର୍ତ୍ତୀ ସମୟରେ ଏଇ ଆକାଶବାଣୀ ଶ୍ରୋତା ପରିଷଦ ଓଡ଼ିଶା ଆନୁକୂଲ୍ୟରେ ଏଇ ଭୁବନେଶ୍ୱର ଏକ କାର୍ଯ୍ୟକ୍ରମ ହେବ। ତାର ଆମର କାର୍ଯ୍ୟ କେତେ ଆଗକୁ ଯାଇଛି, ସେଇଠି ଏକ ଉପସ୍ଥାନ ହେବ।
ଡିଜିଟାଲ ଦୁନିଆରେ ଆପଣ କେମିତି କଣ ସବୁ ଯୋଜନା ସବୁ ରଖିଛନ୍ତି ଆକାଶବାଣୀକୁ ଆଗକୁ ନେଇଯିବା ପାଇଁ?
ଆମେ ପ୍ରଥମେ ଡାକୁଥିଲେ ବାପା ମା। ଆମେ କଣ ବାପା ମା ଭୁଲିଯିବେ କି? ତେଣୁ ବାପା ମା ହେଲା କଣ ପୁରୁଣା, ଏବେ ଡାକୁଛନ୍ତି ଡାଡି ମମି। କିନ୍ତୁ ଡାଡି ମମିକି ଭୁଲିକି ବର୍ତ୍ତମାନ ବାପା ମା ଡାକିବେ ବୋଲି ଆଶା ରଖିଛୁ। ସେଭଳି ବର୍ତ୍ତମାନ ଡିଜିଟାଲ ଯୁଗ ଚାଲିଛି, ଆମେ ମନା କରୁନୁ, ଡିଜିଟାଲ ଯୁଗ ଆଗକୁ ଯିବ, କିନ୍ତୁ ଆମେ ପୁରୁଣାଟାକୁ, ପ୍ରାଚୀନକୁ କାହିଁ ଭୁଲିବା? ପ୍ରାଚୀନ ଆମର ନ ଭୁଲିବା, ନ ଭୁଲିକି କାର୍ଯ୍ୟ କରିବାର ଉଦ୍ଦେଶ୍ୟ ହେଉଛି, ରେଡ଼ିଓର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଟା ହେଉଛି ମାନେ ସଂସ୍କାରମୂଳକ। ବର୍ତ୍ତମାନ ଡିଜିଟାଲ ଟିଭିରେ ଯୋଉଟା ହେଉଛି, ଏଟା ସଂସ୍କାରମୂଳକ ନୁହେଁ। ସେ ସଂସ୍କାରମୂଳକୁ ଆଗେଇବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆଗକୁ ନେଇଛୁ, ହାତକୁ ନେଇଛୁ, ନିଶ୍ଚିତ ଭାବରେ ସଫଳ ହେବ। ମୋତେ ଯେଉଁ ସଭାପତି ଦାୟିତ୍ୱ ଦେଇଛନ୍ତି ଆକାଶବାଣୀ ଶ୍ରୋତା ପରିଷଦ ଓଡ଼ିଶା ରାଜ୍ୟ ସଭାପତି, ନିଶ୍ଚିତ ମୋ ଦ୍ୱାରା ଯାହା କାର୍ଯ୍ୟ ହେବ, ନିଶ୍ଚିତ ମୁଁ ତା କାର୍ଯ୍ୟ
ରେଡ଼ିଓ।
ପୁରୁଣା ସମୟ ଫେରି ପାଇବ ଆପଣ କଣ?
ଆଶା ରଖିଛି ପୁରୁଣା ସ୍ମୃତି ଫେରି ପାଇବ। ଯେଉଁ ଘରେ ଘରେ ପ୍ରଥମେ ଯେଉଁ କୋଇଲି ରାବ ହେଉଥିଲା ରେଡ଼ିଓର, ସେଇ କୋଇଲି ରାବ ନିଶ୍ଚିତ ଘରେ ଘରେ ହବ ବୋଲି ଆଶା ରଖି ଆମେ ରାସ୍ତାକୁ ଓହ୍ଲେଇଛୁ। ଆମ ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ, ଆପଣମାନଙ୍କର ପ୍ରଚାର ପ୍ରସାର ଯଦି ହୁଏ।
ଆପଣ କଣ ଲାଗୁଛି, ସରକାର ଆ ପାଇଁ ବି କିଛି ପଦକ୍ଷେପ ନେବା ଦରକାର?
ନିଶ୍ଚିତ ନେବେ। ଯଦି ପଦକ୍ଷେପ, ଯଦି ଜନ ଆନ୍ଦୋଳନ ହେବ, ଜନ ଆନ୍ଦୋଳନ କରି ଆମ ପଛରେ ବହୁ ଶ୍ରୋତାମାନେ ଅଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆନ୍ଦୋଳନ କରିବା ପୂର୍ବରୁ ସରକାର ଯଦି ଆମେ ଦାବି ଗୁଡ଼ିକ ମାନି ନିଅନ୍ତି, ନିଶ୍ଚିତ ଏଟା ପୂର୍ବ ଅବସ୍ଥାକୁ ଫେରି ଆସିବ, ଏଥିରେ ସନ୍ଦେହ ନାହିଁ।
ପ୍ରୋଗ୍ରାମ।
ଜୟ ଜଗନ୍ନାଥ। ପ୍ରୋଗ୍ରାମ ବହୁତ ଭଲ ହେଇଥିଲା, ଉଚ୍ଚକୋଟୀର ଆଉ ପ୍ରଶଂସନୀୟ ପ୍ରୋଗ୍ରାମ ହେଇଛି, ଯେଉଁଟାକି ପଦକ୍ଷେପ ଆଗରୁ ନେବାର ଥିଲା। ଆଜିର ଏଇ ଜନ୍ମଦିନର, ଆକାଶବାଣୀର ଜନ୍ମଦିନରେ ଯେଉଁ ପଦକ୍ଷେପଟା ନିଆଯାଇଛି, ବହୁତ ଉଚ୍ଚକୋଟୀର ଆଉ ମାନେ କ'ଣ ଗ୍ରହଣୀୟ ମଧ୍ୟ।
ସେତେବେଳେ ସମୟ ଏବେକାର ସମୟ ଭିତରେ କ'ଣ ରହିଛି ଆକାଶବାଣୀର?
ସେତେବେଳେ ସମୟ ଦେଖୁ ଏତେ ସୋସିଆଲ ମିଡ଼ିଆ ନଥିଲା, ଯେମିତି ଇଣ୍ଟରନେଟ୍ ହେଲା କି ଟିଭି ମାଧ୍ୟମରେ ଅଲଗା ଚ୍ୟାନେଲ୍ ସବୁ ଖୋଲି ଲୋକଙ୍କୁ ଯେଉଁ ଏଣ୍ଟରଟେନମେଣ୍ଟ କରୁ, ସେଠି ନଥିଲା ଏତେ। ସେତେବେଳେ ଆଗେ ଆମେ ଆରମ୍ଭ ସକାଳୁ ଉଠିଲା ବେଳୁ ଆରମ୍ଭ ହେଉଥିଲା ଯେଉଁ ପ୍ରାର୍ଥନାରୁ, ତାପରେ ସବୁ ଜାଣିଛି ସକାଳ ହେଇଗଲା, 4ଟା ରାତିରୁ ବାଜୁଥିଲା। ତାପରେ ଆସ୍ତେ ଆସ୍ତେ ଯେଉଁ ଭଜନ, ଆମ ଯାହା ବି ଦିନର କାର୍ଯ୍ୟକ୍ରମ ସେଥିରୁ ଶୁଣୁ। ଇଭେନ୍ କି ନାରୀ ମହଲରେ ମଧ୍ୟ ଭଲ ରୋଷେଇ ମଧ୍ୟ ଶୁଣିବାକୁ ମିଳେ, ଆଉ ପାଠପଢ଼ା ମଧ୍ୟ ମିଳେ, ଗୀତ ଶୁଣିବାକୁ ମିଳେ, ନାରୀ ଯେଉଁ ଶିଶୁ କାର୍ଯ୍ୟକ୍ରମରେ ଭଲ ଗପ ଶୁଣିବାକୁ ମିଳେ। କିନ୍ତୁ ଆଜିକାଲି ତ ଗପ ସବୁ ଜିନିଷ ଇଣ୍ଟରନେଟ୍ ଆମକୁ ଫିଲ୍ଅପ୍ କରିଦେଉଛି। ତ ସେଥିପାଇଁ ବହୁତ ଦୂରେଇ ଯାଇଛି। ବଟ୍ ଏବେ ଯେଉଁ ପଦକ୍ଷେପ ନିଆଯାଇଛି, ଭାବୁଛି ଆସ୍ତେ ଆସ୍ତେ ପାଖେଇ ଆସିଲୁଣି, ବହୁତ ଜଲ୍ଦି ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଆଉ ଗାଁ ଗହଳିମାନଙ୍କରେ ପହଞ୍ଚିବୁ। ଆଉ ଆମର ଯେଉଁ ହଜିଯାଇଥିବା ସବୁ ଜିନିଷ, ଯେଉଁ ଯାହା ବି ଆମର ଅଛି, ଗୀତ ଭାଗବତଠୁ ନେଇକିନା ଯାହା ଆମର ଯେମିତିକି ଗୀତ, ସଙ୍ଗୀତ, ନାଟକ ଯାହା ବି ଅଛି, ପୁଣି ସେଥିରେ ଆମ ପାଖକୁ ଆସିବ।
Thank you ma'am. ଆଜି ପ୍ରୋଗ୍ରାମ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା। ବହୁତ ଭଲ ଲାଗିଲା, ଯେହେତୁ ଆକାଶବାଣୀରୁ ଗୀତ ଗାଇକି ଆମର ମାନେ ପରିଚୟ ଆମକୁ ମିଳିଛି। ନିହାତି ବହୁତ ଗୋଟେ ଖୁସିର ଦିନ ଆଜି, ଯେହେତୁ ଆକାଶବାଣୀର ଆଜି ଜନ୍ମଦିନ, ତ ଆମେ ସମସ୍ତେ ଭଲରେ ସେଲିବ୍ରେଟ୍ କରୁଛୁ। ଆଉ ସବୁ ସିନିୟର ମାନେ ଆସିଛନ୍ତି, ଆପଣ ଦେଖୁଥିବେ, ବହୁତ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ବହୁତ ଗୁରୁମାନେ ଆସିଥିଲେ। ତ ସେମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଜି ଗୋଟେ ଦିନରେ ସମସ୍ତେ ଆମେ ଏକାଠି ହେଇଛୁ, ବହୁତ ଖୁସି ଥିଲା।
ମ୍ୟାମ୍, ଆକାଶ ଯେମିତି ସୋସିଆଲ ମିଡ଼ିଆରେ ଅନେକ ଆପ୍ ବାହାରିଛି, ତ ଆକାଶବାଣୀ ଉପରେ କିଛି ଆପ୍ ବାହାରନ୍ତା, ବେଟର ହେଇପାରନ୍ତା।
ଅଛି, ଆକାଶବାଣୀର ଗୋଟେ ଆପ୍ ବି ଅଛି, ଆପଣମାନେ ଶୁଣିବେ। ତ ଆକାଶବାଣୀର ଆଉ ଟିକେ ପ୍ରଚାର ପ୍ରସାର ପାଇଁ ସବୁ ଆପଣମାନେ ଶୁଣୁଥିଲେ, ସମସ୍ତେ କଥା ହେଉଥିଲେ, କେମିତି ଆହୁରି ଆଗକୁ ବେଶୀ ପ୍ରଚାର ପ୍ରସାର ହେଇପାରିବ ସେ ବିଷୟରେ ଆଲୋଚନା କରୁଥିଲେ। ତ ନିହାତି ଆଗକୁ ଏ ବିଷୟରେ କିଛି କରାଯିବ।
Thank you.
ମୁଁ ହେଉଛି ଯୁଗଳ କିଶୋର ପଣ୍ଡା। ଆକାଶବାଣୀ କଟକରୁ ମୁଁ ସହାୟକ କେନ୍ଦ୍ର ନିର୍ଦ୍ଦେଶକ ଭାବରେ ସେବାନିବୃତ୍ତ ହୋଇଛି। ଆଜି ଯେଉଁ ଆକାଶବାଣୀ ଶ୍ରୋତା ସମ୍ମିଳନୀ ଏଠି ଅନୁଷ୍ଠିତ ହେଲା, ଏହାର ଉଦ୍ଦେଶ୍ୟ ଥିଲା ଆକାଶବାଣୀକୁ ଭବିଷ୍ୟତରେ କେମିତି ଅଧିକ ସଶକ୍ତ କରାଯାଇପାରିବ। କାରଣ ଯେକୌଣସି କାର୍ଯ୍ୟକ୍ରମ ଆମେ କରୁ, ତାହା ହେଉଛି ଶ୍ରୋତାମାନଙ୍କ ପାଇଁ। ତେଣୁ ଆମେ ସବୁବେଳେ ଚାହିଁବା ଯେ ଶ୍ରୋତାମାନଙ୍କର ମନ ପସନ୍ଦର କାର୍ଯ୍ୟକ୍ରମ କରିବା। ଶ୍ରୋତାମାନେ କ'ଣ ଚାହାନ୍ତି, ସେମାନଙ୍କର ଦାବି କ'ଣ, ସେମାନଙ୍କ ପସନ୍ଦ କ'ଣ। ଏବଂ ଆକାଶବାଣୀ ଗୋଟେ ଏପରି ଅନୁଷ୍ଠାନ ଯାହାକି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ ତିଆରି କରେ। ପିଲାଙ୍କ ପାଇଁ ଶିଶୁ ସଂସାର ଅଛି, ଯୁବକଙ୍କ ପାଇଁ ଯୁବବାଣୀ ଅଛି, ମହିଳାଙ୍କ ପାଇଁ ମହିଳା କାର୍ଯ୍ୟକ୍ରମ ଅଛି, ଚାଷୀମାନଙ୍କ ପାଇଁ ଚାଷୀ କାର୍ଯ୍ୟକ୍ରମ ଅଛି, ଆୟୁର୍ବେଦ କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ଏ ଯେଉଁ ଶ୍ରୋତା ସମ୍ମିଳନୀ ହେଲା, ଏଥିରେ ଶତାଧିକ ଶ୍ରୋତା ଯୋଗ ଦେଲେ ଏବଂ ପ୍ରତ୍ୟେକ ଶ୍ରୋତା ତାଙ୍କର ବହୁମୂଲ୍ୟ ମତାମତ ଦେଲେ ଯେ ଆମେ କେମିତି କାମ କରିପାରିବା, ଆଗାମୀ ଦିନରେ ଶ୍ରୋତାଙ୍କ ପସନ୍ଦକୁ ନେଇକି ଆମେ ନୂଆ ନୂଆ କାର୍ଯ୍ୟକ୍ରମ କରିବା, ନୂଆ ନୂଆ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ପ୍ରଚାର କରିବା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେମାନଙ୍କୁ ସାମିଲ କରିବା। କାରଣ ପ୍ରସାରଣ ମଧ୍ୟ ଗୋଟେ ନିୟମ ହେଉଛି ଯେ ଶ୍ରୋତାଙ୍କ ପାଇଁ, ଶ୍ରୋତାଙ୍କ ସହିତ ଏବଂ ଶ୍ରୋତାମାନଙ୍କ ଉଦ୍ଦେଶ୍ୟରେ। ତେଣୁ ଆମର କାର୍ଯ୍ୟକ୍ରମ, ଆକାଶବାଣୀ କାର୍ଯ୍ୟକ୍ରମ ସେତେବେଳେ ସଫଳ ହେବ ଯେତେବେଳେ ପ୍ରତ୍ୟେକ ଶ୍ରୋତା ଭାଇ ଭଉଣୀ ଆମ ସହିତ ମିଶିବେ। ଆଜିର ଏହି ଅନୁଷ୍ଠାନର ଏହି କାର୍ଯ୍ୟକ୍ରମ, ଏହି ଆୟୋଜନକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମୋତେ ସାମିଲ କରିଥିବାରୁ, ଡାକିଥିବାରୁ ମଧ୍ୟ ମୁଁ କୃତଜ୍ଞତା ଦେଉଛି। ମୁଁ ଆଶା କରୁଛି ଯେ ଭବିଷ୍ୟତରେ ଆମର ଆକାଶବାଣୀ କାର୍ଯ୍ୟକ୍ରମ
ଆଜ୍ଞା, thank you sir. ଆଜି ରେଡ଼ିଓ ପ୍ରୋଗ୍ରାମ ଭୁବନେଶ୍ୱରରେ।
ଆଜି ରେଡ଼ିଓ ପ୍ରୋଗ୍ରାମଟା ମୋର ଯେମିତି ଆମର ତିନି ପିଢ଼ିର କଥା ମୋର ମନେ ପଡ଼ିଲା, କାରଣ ଏଇ ରେଡ଼ିଓ ଥିଲା ଆମ ତିନି ପିଢ଼ିର ସାଥୀ। ଇଭେନ୍ ଅଜା ଠାରୁ ଆରମ୍ଭ କରି ବାପା, ମୋ ଅମଳ, ଆମ ପିଲାଙ୍କ ଅମଳ ବି କିଛି ଦିନ କଟିଛି ଏଇ ରେଡ଼ିଓରେ। କିନ୍ତୁ ମୁଁ ଏତିକି କହିବି ଯେ ରେଡ଼ିଓ ବା ଆକାଶବାଣୀର ପ୍ରଚାର ପ୍ରସାର ପାଇଁ ସମସ୍ତେ ଶତ ଚେଷ୍ଟିତ ହେବା ଦରକାର, କାରଣ ସିଏ ଆମର ବନ୍ଧୁ ଥିଲା। ରେଡ଼ିଓ ଆମର ଏକମାତ୍ର ସମ୍ବଳ ଥିଲା, ଯାହାକୁ ଆମେ ଆଶ୍ରୟ କରି ବିଭିନ୍ନ ପ୍ରକାର କାର୍ଯ୍ୟ।
କାର୍ଯ୍ୟକ୍ରମ ଶୁଣୁଥିଲୁ, ଆମର ମନକୁ ଖୁସି କରୁଥିଲୁ। କିନ୍ତୁ ଯେଉଁ ରେଡ଼ିଓ ଆମର ଏତେ ସେବା କରିଥିଲା, ଆଜି ଆମେ ସେ ଟିଭି ଆଉ ମୋବାଇଲ ହେବା ଫଳରେ ଆମେ ତାକୁ ଭୁଲି ଯାଇଛେ। ସେ ଆଜି ଅକର୍ମଣ୍ୟ ହୋଇଯାଇଛି। ତେଣୁ ଯେହେତୁ ସେ ଆମକୁ ଆଗରୁ ବହୁ ପ୍ରକାର ମାନେ ସେବା ଯୋଗାଇ ଆସିଛି ରେଡ଼ିଓ, ତେଣୁ ଆମେ ତାକୁ ଭୁଲିବା ଉଚିତ ନୁହେଁ। ଆମେ ସତତ ଚେଷ୍ଟା କରିବା ରେଡ଼ିଓ ବା ଆକାଶବାଣୀକୁ ପ୍ରଚାର ପ୍ରସାର କରିବା। ସେଥିପାଇଁ ଯାହା ଦରକାର ଆମେ ସହଯୋଗର ହାତ ବଢ଼ାଇବା।
ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିଲା?
ପ୍ରୋଗ୍ରାମ ଆଜି ଯାହା ହେଇଛି, ବହୁ ଲୋକ ଉପସ୍ଥିତ ଥିଲେ। ପ୍ରୋଗ୍ରାମକୁ ସମସ୍ତେ ଉପଭୋଗ କରିଛନ୍ତି। ମୁଁ ବି ମଧ୍ୟ ସେ ପ୍ରୋଗ୍ରାମକୁ ଉପଭୋଗ କରିଛି ଏବଂ ଆକାଶବାଣୀର ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଆଉ ବି ମଧ୍ୟ ସବୁ ଜିଲ୍ଲାରେ ପ୍ରୋଗ୍ରାମ ହେବ। ତେଣୁ ଏହା ସ୍ୱାଗତ ଯୋଗ୍ୟ।
ଆଜ୍ଞା, thank you sir.
ଆଜି ଆକାଶବାଣୀ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ। ଆଜିର ଦିନରେ ଯେମିତି ଆମେ କହୁଛେ, ଆକାଶବାଣୀଠୁ ଲୋକମାନଙ୍କର ମନ ଛାଡ଼ି ଯାଉଛି, କିନ୍ତୁ ମୋ ମତରେ ଆକାଶବାଣୀଠୁ ଲୋକମାନଙ୍କର ମନ ଛାଡ଼ିଯିବ ଏବଂ ଭବିଷ୍ୟତରେ ଆକାଶବାଣୀ ସହିତ ଲୋକମାନଙ୍କର ମନ ଯୋଡ଼ି ହେବ। କାରଣ ଆମେ ବର୍ତ୍ତମାନ ଯାହା ଦେଖୁଛେ, ସେ ମୋବାଇଲ ହେଉ କି ଟିଭି ହେଉ କି ଇଣ୍ଟରନେଟ୍ ହେଉ, ଯାହା ଆମେ ସେଥିରେ ଦେଖୁଛନ୍ତି, କିନ୍ତୁ ତାଠୁ ମୁଁ ଭାବୁଛି ରେଡ଼ିଓ ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ, ଯେଉଁଥିରେ କୌଣସି ଅଶ୍ଳୀଳତା ନାହିଁ କି ଯେଉଁଥିରେ କିଛି ବାଦ ଅପବାଦ ଜିନିଷ ରେଡ଼ିଓରେ ନାହିଁ। ରେଡ଼ିଓରେ ସବୁ ବାସ୍ତବ ଜିନିଷ ପୁରା ଖୁନ୍ଦି ହେଇକି ଅଛି। କେବଳ ପାର୍ଥକ୍ୟ ଏତିକି ହେଉଛି, ଆମେ ଟିଭିରେ କେବଳ ଚରିତ୍ର କ୍ୟାରେକ୍ଟରକୁ ଦେଖୁଛେ, କିନ୍ତୁ ରେଡ଼ିଓରେ ଆମେ ସେଇଟା ଦେଖିପାରୁନେ। କିନ୍ତୁ ନ ଦେଖି ମଧ୍ୟ ଆମେ ଯେତିକି ଶୁଣୁଛନ୍ତି ରେଡ଼ିଓରୁ, ସେଇଟା ହିଁ ବାସ୍ତବ କଥା। ସେଇଥିରେ ସଂସ୍କାର ଅଛି, ସେଇଥିରେ ଧର୍ମ ଅଛି, ସେଥିରେ ଭଲ ପାଇବା ଅଛି, ସେଥିରେ ସବୁ କିଛି ରହିଛି।
ସାର୍, କେମିତି ଲାଗିଲା ଆଜି ପ୍ରୋଗ୍ରାମ ଆକାଶବାଣୀ?
ନିଶ୍ଚିତ ବହୁତ ଭଲ ଲାଗିଲା। ଯେଉଁ ଆକାଶବାଣୀର ଗୀତ ଶୁଣି, ଆକାଶବାଣୀ କଥା ଶୁଣି ଏ କଳାକାର ହେବାର ଗୋଟେ ସ୍ୱପ୍ନ ଦେଖିଥିଲି, ଛୋଟିଆ ପରିଚୟ ପାଇଛି। ଡାକିଲେ, ମୁଁ ବହୁତ ଥର ଡାକନ୍ତି, ମୁଁ ଆସିପାରେନା। ନଳିନୀ ବାବୁ ମୋତେ ଡାକିଲେ, କହିଲେ, ଭାଇ, 5 ମିନିଟ୍ ପାଇଁ ହଉ ବରଂ ଆସିବ। ଆସିଲି, ମୋତେ ବହୁତ ଭଲ ଲାଗିଲା। କିଛି କଥା ଶୁଣିଲି ଯେ ଆକାଶବାଣୀ କେମିତି ଲୋକଙ୍କ ପାଖକୁ ଦୂରେଇ ଯାଉଛି, କେମିତି ପାଖକୁ ଆସିପାରିବ। ପ୍ରକୃତରେ ଶ୍ରୋତା ଯେତେବେଳେ ନିଜକୁ ମେଣ୍ଟାଲ ପ୍ରିପେୟାର ହେବେ ଯେ ଆକାଶବାଣୀ ବଞ୍ଚି ରହୁ, ଆକାଶବାଣୀ ଆଉ ଟିକେ ବଢ଼ୁ, ତାହେଲେ ନିଶ୍ଚିତ ବଢ଼ିବ। ସବୁ ଶ୍ରୋତା ବନ୍ଧୁଙ୍କ ଉପରେ ନିର୍ଭର କରେ। ମୁଁ ଭାବୁଛି ଯଦି ଆକାଶବାଣୀ ମୋବାଇଲ ପଳେଇ ଆସନ୍ତା, ଯେ ଯେମିତି ଆମେ ୟୁଟ୍ୟୁବ୍ ଦେଖୁଛୁ, ମାନେ FM ଯେମିତି ମୋବାଇଲ ଆସୁଛି, ସେଠି ଆକାଶବାଣୀ ଯଦି ମୋବାଇଲରେ ମାଧ୍ୟମ ହେଇପାରନ୍ତା, ନିଶ୍ଚିତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେଇପାରନ୍ତା। ଏବଂ ଯଦି ଏ କଥା ଶୁଣିକିରି ସରକାର ଚିନ୍ତା କରିବେ, କେନ୍ଦ୍ର ସରକାର, ଯେ ଆକାଶବାଣୀ କେମିତି ମୋବାଇଲକି ଆସିବ, ଯଦି ମୋବାଇଲକି ଆସେ, ନିଶ୍ଚିତ ଯେମିତି ଆଦୃତ ଥିଲା ଆଗରୁ, ଆହୁରି ବେଶୀ ବଢ଼ିବ।
ଆପଣ କ'ଣ ଲାଗୁଛି, ସମୟ ସହିତ ତାଳ ଦେଇ ରେଡ଼ିଓ ଚାଲିପାରିବ ଆଜିର ଯେଉଁ ସମୟ ଅଛି?
ନିଶ୍ଚିତ। ରେଡ଼ିଓ ପ୍ରକୃତରେ ଯେମିତି ସାର୍ ଜଣେ କହିଲେ ଯେ ରେଡ଼ିଓରେ ହିଁ ଟାଇମ୍ ଜଣାଉଥିଲା, ଯେଉଁ ଘଣ୍ଟା ଆମେ ସେତେବେଳେ ଆଡ଼ଜଷ୍ଟ କରୁଥିଲୁ, ଯେତେବେଳେ 12ଟା ବାଜୁଥିଲା, 9ଟା ବାଜୁଥିଲା, ଏହାର ଗୋଟେ ସମୟ ଅଛି। ଏଇ ପ୍ରୋଗ୍ରାମ ବେଳେ 9ଟା ବେଳେ ଏଇ ପ୍ରୋଗ୍ରାମ, 12ଟାରେ ଏଇ ପ୍ରୋଗ୍ରାମ, ନ୍ୟୁଜ୍ କେତେବେଳେ ହେବ, କେତେବେଳେ ସକାଳୁ 6ଟା କେତେବେଳେ ହେବ, ସିଗ୍ନେଚର ଟ୍ୟୁନ୍ ଆସିଲା। ତେଣୁ ରେଡ଼ିଓରେ ବହୁତ କିଛି ପରିବର୍ତ୍ତନ ହେଇପାରିବ ଏବଂ ମୁଁ ଆଶା କରୁଛି ଯଦି କେନ୍ଦ୍ର ସରକାର ଷ୍ଟେପ୍ ନିଅନ୍ତି, ମୋବାଇଲ ପଳେଇ ଆସେ ରେଡ଼ିଓଟା ଆକାଶବାଣୀ, ତାହେଲେ ନିଶ୍ଚିତ ବହୁତ ଲୋକ ରେଡ଼ିଓ ତ ଶୁଣିବେ, ମୋବାଇଲ ମାଧ୍ୟମରେ ଆହୁରି ଅଧିକ ପ୍ରଚାର ପ୍ରସାର।
ଆପଣ କ'ଣ ଦେଖୁଛନ୍ତି, କ'ଣ କରିହେବ ଆଉ ଟିକେ ପ୍ରଚାର ପ୍ରସାର ପାଇଁ? କେମିତି କ'ଣ କଲେ ପ୍ରଚାର ପ୍ରସାର?
ମେନ୍ ହେଉଛି ଶ୍ରୋତା। ଶ୍ରୋତା ବନ୍ଧୁମାନଙ୍କର ଯେଉଁ ମାନେ ବଢ଼ିବ, ଇଚ୍ଛା ଶକ୍ତି ଯେତେ ବଢ଼ିବ, ଯେତେ ରେଡ଼ିଓ ପ୍ରତି ଦୁର୍ବଳତା ବଢ଼ିବ ଏବଂ ଯେତେ ଶୁଣିବା ଇଏ କରିବେ ତାକୁ ନିଶ୍ଚିତ। ଦେଖନ୍ତୁ, ମାର୍କେଟରେ ଯଦି ରେଡ଼ିଓ ଅଧିକ ବିକ୍ରି ହେବ, ତାହେଲେ ନିଶ୍ଚିତ ଶ୍ରୋତା ବନ୍ଧୁମାନେ ଶୁଣିଥିବେ। ତେଣୁ ଯଦି ଗୋଟେ କମ୍ପାନୀ ରେଡ଼ିଓ ତିଆରି କରୁଛି, ଯଦି ବିକ୍ରି ନ ହେଉଛି, କାହିଁକି ତିଆରି କରିବ? ତେଣୁ ଶୁଣିବାଟା ବଢ଼ିବା ନିହାତି ଦରକାର। ଏବଂ ଆଉ ଗୋଟେ କଥା କହିବି, ଯଦି ଆମେମାନେ ସମସ୍ତେ, ଆମେମାନେ ବି ଦାୟୀ, ଆମେ ସଚେତନ ହେଇ କରେଇ ପାରୁନେ, ଆମେ ନିଜେ ବି ହେଇପାରୁନେ। ଆମେ ସଚେତନ କରେଇଲେ, ସଚେତନ ହେଲେ ନିଶ୍ଚିତ ଆକାଶବାଣୀ ପ୍ରତି ଯେଉଁ କମିଯାଇଛି, ସେଟା ନିଶ୍ଚିତ ବଢ଼ିବ।
କ'ଣ ଆଶା ରଖୁଛନ୍ତି, ସ୍ମାର୍ଟଫୋନ୍ ଦୁନିଆରେ ରେଡ଼ିଓ ଚାଲିବ?
ନିଶ୍ଚିତ, କାହିଁକି ଚାଲିବନି? ଓଲ୍ଡ is gold ଆଉ କାହିଁକି କହିଛି, ସେ ଯେଉଁ ଶବ୍ଦଟି ଅଛି। ତେଣୁ ଆକାଶବାଣୀ ଗୋଟେ ଏମିତି ଏକ ମାଧ୍ୟମ, ସେ ମାଧ୍ୟମରେ ସବୁକିଛି ସମ୍ଭବ ହେଇପାରିବ। ଏବଂ ଆକାଶବାଣୀ ପ୍ରକୃତରେ ଆକାଶବାଣୀ ଉପରେ ଯେତିକି ଲୋକମାନେ ବିଶ୍ୱାସ କରନ୍ତି, ଆଜିକାଲି ଯେଉଁ ମୋବାଇଲ ଡିଜିଟାଲ ମାଧ୍ୟମକୁ ସମସ୍ତେ ଫେକ୍ ବୋଲି ଭାବିଲେ, ତେଣୁ ଆକାଶବାଣୀଟା ହିଁ ରିଅଲ୍। ତେଣୁ ଆକାଶବାଣୀ ବଢ଼ିଲେ ସଚ୍ଚାଇଟା ବଢ଼ିବ ଏବଂ ଆଉ ଟିକେ ସମସ୍ତେ ଜାଗ୍ରତ ହେବା ଉଚିତ।
ଧନ୍ୟବାଦ।